ଚତୁର୍ଥ ଶ୍ରେଣୀର ଏହି ମାନସାଙ୍କ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କର ଗୁଣନ ପାଠର 4 ନମ୍ବରଠୁ ଆମେ କିଛି ଗଣିତ କରିବା। ଏହାର ପୂର୍ବ ଭିଡ଼ିଓରେ 1 ଭାଗ 1ରେ ଆମେ ଗୁଣନ ପାଠର ପ୍ରଥମ ଭିଡ଼ିଓ ଆମେ କରିଥିଲେ, ସେଥିରେ 1ରୁ 3 ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି 4ରୁ କିଛି ଗଣିତ ଚାଲ ସମାଧାନ କରିବା। ବିଳମ୍ବ ନକରି ଚାଲ ଆରମ୍ଭ କରିବା ଆଜିର ପାଠ। ଆଜିର 1 ନମ୍ବର ହେଲା, ମାଧବ ଦିନକୁ 50 ଟଙ୍କା ରୋଜଗାର କରି 36 ଟଙ୍କା ଖର୍ଚ୍ଚ କରିଦିଏ। 50 ଟଙ୍କା ରୋଜଗାର କଲା, ସେଥିରୁ 36 ଟଙ୍କା ସେ ଖର୍ଚ୍ଚ କରିଦେଲା। ଆଉ ଅବଶିଷ୍ଟକୁ, ଆଉ ଯେଉଁ ବଳକା ରହିଲା, ସବୁ ତ ଖର୍ଚ୍ଚ କରିନି। ଯେହେତୁ ସେ 50 ଟଙ୍କା ରୋଜଗାର କଲା, ସେଥିରୁ 36 ଖର୍ଚ୍ଚ କଲା, ଆହୁରି କିଛି ଟଙ୍କା ବଳକା ତା ପାଖରେ ଅଛି। ସେ ବଳକା ଟଙ୍କା ହେଉଛି ଅବଶିଷ୍ଟ ଜମା। ସେ ଜମା ଟଙ୍କା ସେ ଅବଶିଷ୍ଟ ଜମା କରି ରଖିଲା। କିଛି ଟଙ୍କା ସେ ରୋଜଗାର କଲା, ସେଥିରୁ 36 ଟଙ୍କା ଖର୍ଚ୍ଚ କରିଦେଲା, ଆଉ ଯେଉଁ ବଳକା ରହିଲା ତାକୁ ସେ ଜମା କରିକି ରଖିଲା। ତ ସେ କେତେ ଦିନରେ ଜମା କଲା ନା ଦିନକୁ ସେ ଜମା କଲା, ଏତିକି ଟଙ୍କା ଖର୍ଚ୍ଚ କଲା, ଏତିକି ଟଙ୍କା ରୋଜଗାର କଲା, ଏତିକି ଖର୍ଚ୍ଚ କରିଦେଲା, ଦିନକୁ ଜମା କଲା। ତ ଏକ ମାସରେ ସେ କେତେ ଜମା କରିବ? ଏକ ଦିନର ଜମା ଆସିଲା ପରେ ଆମେ ଏକ ମାସର ଜମା ଆମେ ଆଣିଦେଇପାରିବା। ଚାଲ ଆରମ୍ଭ କରିବା। ତ ପ୍ରଥମେ ଆମେ ଲେଖିବା ମାଧବ ଦିନକୁ ରୋଜଗାର କରେ, ଦିନକୁ ରୋଜଗାର କରେ ସମାନ ଚିହ୍ନ 50 ଟଙ୍କା, ଖର୍ଚ୍ଚ କରିଦିଏ, ଖର୍ଚ୍ଚ କରେ ସମାନ 36 ଟଙ୍କା। ଉଭୟକୁ ଆମେ କ'ଣ କରିବା ନା ଆକୁ ଆମେ ବିୟୋଗ କରିଦେବା। ଟଙ୍କା ରହିଲା 0 6 ଯାଉନି, 1 10, ଏଠି 4, ଏଠି ଆସିଲା 10, 10ରୁ 6 ଗଲେ 4, 4 3 ଗଲେ 1, 14 ଟଙ୍କା ତା ପାଖରେ ଜମା ରହିଲା। କେତେ ଦିନରେ ଜମା ନା ଏଇ ଯେଉଁ 14 ଟଙ୍କା, ଯେହେତୁ ସେ ଦିନକୁ ରୋଜଗାର କଲା 50, ଦିନକୁ ଖର୍ଚ୍ଚ କଲା 36, ତ 14 ଟଙ୍କା ତାର ଦିନକୁ ଜମା। ତ ଏକ ଦିନରେ ତାର ଜମା, ଏକ ଦିନରେ ତାର ଜମା ଟଙ୍କା କେତେ ନା ତାର ଜମା ଟଙ୍କା ହେଲା 14 ଟଙ୍କା। ଏକ ଦିନରେ ତାର ଜମା ଟଙ୍କା 14 ଟଙ୍କା। ତ ପ୍ରଶ୍ନ କହିଛି ନା 30 ଦିନ, ଏକ ମାସ ବା 30 ଦିନରେ କେତେ ଜମା କରିବ? ଏକ ମାସ ବା 30 ଦିନରେ ସେ ଜମା କରିବ, ସେ ଜମା କରିବ। କେମିତି ଆସିବ 30 ଦିନରେ ଜମା କେମିତି ଆସିବ ନା ଏକ ଦେଇଛି, ଆମେ ଯେତେବେଳେ ଅଧିକ ଆଣିବା, ଆମେ ଜାଣିଛନ୍ତି ଏକ ଦେଇଛି ଅଧିକ ଆଣିଲେ ଆମେ ଗୁଣନ କରିବା। ତ ଏଇଠି କ'ଣ ହେବ ନା 14 ଟଙ୍କାରେ ଆମେ ଅଛି ତାକୁ ଆମେ ଗୁଣନ କରିବା। ଗୁଣନ କଲେ ଆମକୁ ଟଙ୍କା ଆସିବ। ତ କେତେ ହେବ? 14 ତିରିକି ହେଲା 42, ତାହିଁରେ ଗୋଟିଏ ଶୂନ, ଏତିକି ଟଙ୍କା 420 ଟଙ୍କା ଆସିବ। ତ ମାସକୁ ସେ 420 ଟଙ୍କା ଜମା କରିବ। ଅତଏବ ଏକ ମାସରେ ସେ 420 ଟଙ୍କା ଜମା କରିବ। ହେଲା, ପାଇଗଲେ ଉତ୍ତର। ଆମେ ଏକ ମାସରେ 420 ଟଙ୍କା ଜମା କରିବ। ଚାଲନ୍ତୁ ଏବେ 5 ନମ୍ବର ଯିବା। ଆମେ 5 ନମ୍ବର ଦେଖିବା। 5 ନମ୍ବରରେ ସେ ଦେଇଛି ଯେ ଯେକୌଣସି ସଂଖ୍ୟାକୁ 10 ଦ୍ୱାରା ଗୁଣିବାକୁ ହେଲେ କ'ଣ କରାଯାଏ, 100 ଦ୍ୱାରା ଗୁଣନ କଲେ କ'ଣ କରାଯାଏ, 1000 ଦ୍ୱାରା ଗୁଣନ କଲେ କ'ଣ କରାଯାଏ। ତିନି ପ୍ରକାର ଦେଇଛି। ଗୋଟେ ହେଲା କୌଣସି ସଂଖ୍ୟାକୁ 10 ଦ୍ୱାରା ଗୁଣିଲେ କ'ଣ କରାଯାଏ, 100 ଦ୍ୱାରା ଗୁଣିଲେ କ'ଣ କରାଯାଏ, ଆଉ 1000 ଦ୍ୱାରା ଗୁଣିଲେ କ'ଣ କରାଯାଏ। ତ ଆମେ ଦେଖନ୍ତୁ, ଆମେ ଗୋଟେ ଉଦାହରଣ ନେଇକି ଆମେ ବୁଝିଯିବା। ଆମେ ମନେକର ଗୋଟେ ସଂଖ୍ୟା ଅଛି 5, 5କୁ 10ରେ ଗୁଣ କେତେ ଆସୁଛି ପିଲେ ନା 5 ଦଶ ହେଉଛି 50। ଯେହେତୁ 50ରେ ଗୋଟିଏ ଶୂନ ଅଛି, ତ ଆମେ କ'ଣ କଲେ, ଯଦି ଆମେ 5କୁ 10 ପଞ୍ଚା 50 ନ ଡାକିକି 5କୁ 5 ଲେଖିଦେଲେ, ଗୋଟିଏ ଶୂନ ଅଛି ହେଲେ ଯଦି ଗୋଟିଏ ଶୂନ ଦେଇଦେଲେ ତେବେ ଆମର ଉତ୍ତର ପଳେଇ ଆସେ। ନ ଗୁଣିକି ଜଣେ ଡାଇରେକ୍ଟ ଉତ୍ତର ଦେଇପାରିବେ। ଏ ଗୋଟିଏ ଅଙ୍କ ଆସିଲା ବୋଲି ଆମେ ଭାବୁଛନ୍ତି। ତ ଯେତେବେଳେ ତିନି ଭାବନ୍ତୁ ତିନି ଅଙ୍କ ଆସେ, 225 ଅଛି, ତାକୁ 10ରେ ଗୁଣିବା ତ କ'ଣ କରାଯାଏ, ଭାବ 325କୁ ତମେ ରଖିଦେଲ, ଦଶା କହିଲେ 10ରେ ଗୋଟିଏ ଶୂନ ଅଛି, ଗୋଟିଏ ଶୂନ ଦିଆଯାଏ। ତା ଅର୍ଥ କ'ଣ କଲି ନା 10ରେ ଗୁଣିବା ଯାହା, ଆମେ ଗୋଟେ ସଂଖ୍ୟାର ଡାହାଣ ପଟେ ଗୋଟେ ଶୂନ ଦେଲେ ତାହା।
ସେମିତି ଯଦି ସେଇ ସଂଖ୍ୟାକୁ, ସେଇ 325କୁ ଯଦି ମୁଁ 100 ଦ୍ୱାରା ଗୁଣନ କରିବି, କ'ଣ କରିବି? ଯଦି 325ରେ ଯଦି 100 ଦ୍ୱାରା ଗୁଣନ, 325 100, ତ ଯଦି ଡାହାଣରେ 2ଟା ଶୂନ ଦେଇଦେଲେ ବି ଉତ୍ତର ପଳେଇ ଆସୁଛି। ଯେମିତି 5ର ଡାହାଣରେ ଯଦି 5କୁ 100ରେ ଗୁଣୁଛ 500, ତ 500 କହିଲେ 5ର ଡାହାଣରେ 2ଟା ଶୂନ ଅଛି, 2ଟା ଶୂନ ଦେଇଦେଲେ ଉତ୍ତର ପଳେଇ ଆସୁଛି। ତ କୌଣସି ସଂଖ୍ୟାକୁ 100 ଦ୍ୱାରା ଗୁଣିବା ଅର୍ଥ ଆମେ ଡାହାଣରେ 2ଟି ଶୂନ ଦେବା, 10 ଦ୍ୱାରା ଗୁଣିବା ଅର୍ଥ ଡାହାଣରେ ଗୋଟିଏ ଶୂନ ଦେବା। ସେହିପରି 1000 ଦ୍ୱାରା ଗୁଣିବା ମାନେ କ'ଣ ହେବ? ସେଇ କାମ ହେବ। 7କୁ ତୁମେ 1000ରେ ଗୁଣିବ, କ'ଣ ହେବ ନା 7କୁ ଗୁଣନ କଲେ 7000। ଆମେ ଜାଣିଛେ 7 ଗୁଣନ କଲେ 7000। ତ 7ର ଏ ଯେଉଁ 7ର ଡାହାଣରେ 3ଟି ଶୂନ, 1000ରେ 3ଟି ଶୂନ ଅଛି ବୋଲି ଏଇଠି ମୁଁ ଯେତେବେଳେ 3ଟି ଶୂନ ଦେଲି ଆମେ ଉତ୍ତର ପାଇଗଲୁ। ବୁଝା ପଡ଼ିଗଲା? ହେଲା। ତ ଏଇଠି ଆମେ ସେଇ କାମକୁ ଆମେ ଲେଖିବା କ'ଣ ନା କୌଣସି ସଂଖ୍ୟାକୁ 10 ଦ୍ୱାରା ଗୁଣିଲେ, 10 ଦ୍ୱାରା ଗୁଣିଲେ, କୌଣସି ସଂଖ୍ୟାକୁ 10 ଦ୍ୱାରା ଗୁଣିଲେ ତାର ଡାହାଣରେ ଏକଟି ଶୂନ ଦିଆଯାଏ, ଏକଟି ଶୂନ ଦିଆଯାଏ ନା ନାଇଁ? ସେମିତି 100ରେ ଗୁଣିଲେ, 100ରେ ଗୁଣିଲେ, 100ରେ ଗୁଣିଲେ ଡାହାଣ ପଟେ କେତେଟା ଦେବ ନା 100ରେ ଗୁଣିଲେ 2ଟି ଶୂନ ଓ 1000ରେ ଗୁଣିଲେ 3ଟି ଶୂନ ଦେବ, ଗୁଣିଲେ 3ଟି ଶୂନ ଦେବ। କେଉଁଠି ଦେବ ନା ଡାହାଣ ପଟେ, ଡାହାଣ ପଟେ 3ଟି ଶୂନ ଦେବା। ହେଲା। କୌଣସି ସଂଖ୍ୟାର ଡାହାଣ ପଟେ 100ରେ ଗୁଣିବା ଅର୍ଥ 2ଟି ଶୂନ, 1000ରେ ଗୁଣିବା ଅର୍ଥ 3ଟି ଶୂନ, ଆଉ 10ରେ ଗୁଣିବା ସହିତ ଗୋଟିଏ ଶୂନ ଦେବା। ଏହାପରେ ଆମେ ଯିବା ସଂକ୍ଷେପ ଗୁଣନ। ସଂକ୍ଷେପ ଗୁଣନ କ'ଣ? ଏହା ପୂର୍ବରୁ ଆମେ ସଂକ୍ଷେପ ଗୁଣନ ମଧ୍ୟ ବୈଦିକ ଗଣିତରେ କରିଛେ। ଆମେ ସଂକ୍ଷେପ ଗୁଣନ କ'ଣ ନା କୌଣସି ସଂଖ୍ୟାକୁ ଯଦି 999, 999 ଦ୍ୱାରା ଯେତେବେଳେ ଆମେ ଗୁଣନ କରିବା, ସାଧାରଣ ପ୍ରଣାଳୀରେ ତ ଗୁଣନ କରିପାରିବା, କିନ୍ତୁ ଆଉ କିଛି ସଂକ୍ଷେପ ପ୍ରଣାଳୀ ଅଛି ଯେଉଁଦ୍ୱାରା କି ଆମେ ଶୀଘ୍ର ଗୁଣନ କରିଦେଇପାରିବା। ହେଲା। ତ ସେ ସଂକ୍ଷେପ ପ୍ରଣାଳୀ କ'ଣ ମୁଁ କହିଦେଉଛି। ପ୍ରଥମେ ଆମେ କ'ଣ କରିବା ନା ଏ ଯେଉଁ 99 ଅଛି, ଏ 99କୁ ଥିବ କୌଣସି ସଂଖ୍ୟା, ଏଇଠି ଯେତେ ଅଙ୍କ ଥାଉଛି ଥାଉ, ଏଇଠି 9 ଥିବ, 99 ଥିବ, 999। ତ ତାର ପଦ୍ଧତି କ'ଣ ମୁଁ କହିଦେଉଛି। ତ ଏହାର ଯେଉଁ ସଂକ୍ଷେପ ପ୍ରଣାଳୀ ଅଛି ଇଏ ଦୁଇ ପ୍ରକାର ଅଛି, ପ୍ରକାର 1, ପ୍ରକାର 2। ଏଇଠି ଆମେ ପ୍ରକାର 1 ଶିଖିବା, ପରବର୍ତ୍ତୀ ନମ୍ବରରେ ପ୍ରକାର 2 ଆମର ଅଛି ଶିଖିବା। ପ୍ରକାର 1ରେ କ'ଣ କରିବା ଆମେ, ଯେତେବେଳେ କୌଣସି ସଂଖ୍ୟା ଏକୁ 99 ଦ୍ୱାରା ଗୁଣିବା, ପ୍ରଥମେ ସଂଖ୍ୟାଟିକୁ ଲେଖିଦେବା, ଗୁଣନ ଚିହ୍ନ ଦେଇଦେବା। ଏ ଯେଉଁ 99ଟାକୁ ଯେଉଁ 99 ଦେଇଛି ତାର ପରବର୍ତ୍ତୀ ସଂଖ୍ୟା କେତେ ନା ପରବର୍ତ୍ତୀ ସଂଖ୍ୟା ହେଉଛି 100। 99 ପରବର୍ତ୍ତୀ ସଂଖ୍ୟା କେତେ ନା 100। 100ରୁ 1 ବିୟୋଗ କରିବା, ଅର୍ଥାତ୍ କ'ଣ କଲି ମୁଁ ନା 99 ଜାଗାରେ ମୁଁ ଲେଖିଲି 100 ଫେଡ଼ାଣ 1, 99 ଜାଗାରେ ଲେଖିଲି 100 ଫେଡ଼ାଣ 1, 99 ଜାଗାରେ ଲେଖିଲି 100 ଫେଡ଼ାଣ 1, କାରଣ 100ରୁ 1 କଲେ 99 ହେଲା। ଏହାପରେ କ'ଣ କରିବି ମୁଁ ନା 75କୁ 100ରେ ଗୁଣନ କରିବି, 75କୁ 1ରେ ଗୁଣନ କରିବି। କାହିଁକି ସେମିତି କରିବି? କାହିଁକି 75କୁ 100ରେ ଗୁଣିବି, 75କୁ 1ରେ ଗୁଣିବି? କାରଣ ଯେହେତୁ ସିଏ ବନ୍ଧନୀ ଦେଇଛି, ବନ୍ଧନୀକୁ ଆମେ ଦୁଇଟି ସଂଖ୍ୟା ଅଛି, ବାହାରେ ଗୋଟିଏ ସଂଖ୍ୟା ଅଛି, ଆକୁ ଯଦି ଆ ସହିତ ଗୁଣନ କରିବାକୁ ହେଲେ ଗୋଟିଏ ଗୋଟିଏ ଅଙ୍କ ସଂଖ୍ୟା ସହିତ ଆମେ ଗୁଣନ କରିବା। 75କୁ 100ରେ ଗୁଣିବା, 75କୁ 1ରେ ଗୁଣିବା। ତ ଏଇଠି କେତେ ହେବ ନା ଏଇଠି ହେବ 75 ଗୁଣନ 100 ହେବ, ଫେଡ଼ାଣ ଚିହ୍ନ 75 ଗୁଣନ 1 ହେବ। ଆକୁ ଆ ସହିତ ଗୁଣିକି ଲେଖିଲି, ଆକୁ ଆ ସହିତ ଗୁଣିକି ଲେଖିଲି, ହେଲା। ତାପରେ ଆମେ କ'ଣ କରିବା, ସମାନ ଚିହ୍ନ ଦେଇ ଲେଖିବା 75 100 ଲେଖିଦେବା, ଏପଟେ ବିୟୋଗ 75 ଲେଖିଦେବା, ହେଲା। ଆକୁ ଆମେ ବିୟୋଗ କରିଦେବା, କେତେ ବିୟୋଗ କରିଦେବା ଏଇଠି 7500, 500ରୁ ଆମେ 75 ବିୟୋଗ କରିଦେବା। 10ରୁ 5 ଗଲେ 5, ଆମେ ଏଠି 9 ଅଛି, 9ରୁ 7 ଗଲେ 2, ଏଠି 4, ତ 7425 ସମାନ ଚିହ୍ନ 7425 ଏହାର ଉତ୍ତର। ବୁଝିପାରିଲେ? ତ ଆମେ ଭାବିବା ଯେ ଏଇଟା ତ ଲମ୍ବା ପ୍ରଣାଳୀ ହେଲା, ସଂକ୍ଷେପ କେମିତି ହେଲା? ତ ସଂକ୍ଷେପ ପ୍ରଣାଳୀ ହେବା ପାଇଁ ଆମେ ଏଥିରୁ କିଛି ଧାଡ଼ିକୁ ଆମେ କାଟିଦେଲେ ହେଇଯିବ। ଆକୁ ଆମେ ଡାଇରେକ୍ଟ, ଏଇଟାର ପ୍ରୋସେସ୍ ହେଉଛି ଏଇଆ, ଆକୁ ଆମେ ଡାଇରେକ୍ଟ ଆମେ ଯଦି ଏଇ ସ୍ଥାନକୁ ପଳେଇ ଆସିବା ତେବେ ଆମର ଆଉ ଟିକେ ସଂକ୍ଷେପ ହେଇଯିବ। କେମିତି ଦେଖ, 75କୁ 75 ଲେଖିଦେଲି, 2ଟା 9 ଅଛି ବୋଲି 2ଟା 0 ଲେଖିଦେଲି, ଫେଡ଼ାଣ 75କୁ 75 ଲେଖିଦେଲି, ତାପରେ ଆକୁ ଆକୁ ବିୟୋଗ କରିଦେଲି, ସରଳ ହେଲା। ଚାଲନ୍ତୁ ଆମେ ଦୁଇଟି ଉଦାହରଣ ନେବା, ସହଜରେ ବୁଝ। ଚାଲନ୍ତୁ ଆଉ କିଛି ଉଦାହରଣ ଆମେ ନେବା। ତ ଏଇଠି ଆମେ କ'ଣ କରିବା, ଏଇଠି ସଂକ୍ଷେପ ଆଉ ଟିକେ ସଂକ୍ଷିପ୍ତ, ଏତ ଲମ୍ବା ଟିକେ କମେଇକି ସଂକ୍ଷେପ କରିଦେବା। କେମିତି ଦେଖ, ଆମେ 98କୁ 98 ରଖିଦେବା, ଏଇଠି 2ଟା 9 ଅଛି ବୋଲି 2ଟା 0 ଲେଖିଦେବା, ହେଲା। ଫେଡ଼ାଣ ଏ ଯେଉଁ 98କୁ 98 ଲେଖିଦେବା, ହେଲା। ସଂଖ୍ୟା ପରେ 2ଟା 9 ଅଛି ବୋଲି 2ଟା 0, ତାପରେ ଫେଡ଼ାଣ ସଂଖ୍ୟା, ହେଲା। ତ ଏଇଠି ଆମେ ସହଜ ହେଇଗଲା। ଏଇଠି ଆମେ ଫେଡ଼ିଦେବା 98 ଶହରୁ 98 ଫେଡ଼ିଦେବା, 10ରୁ 8 ଗଲେ 2, 9 9 ଗଲେ 0, ଇଏ 7, 9702। କେତେ ଶୀଘ୍ର ହେଇଗଲା ଦେଖିଲେ ଗୁଣନଟା। ଆମକୁ ଯଦି ସାଧା ଗୁଣନ କରିଥାନ୍ତେ ଯେତିକି ସମୟ, ତାର ବହୁତ କମ୍ ସମୟରେ ଆମେ କରିଦେଲେ। ଏଭଳି ଆମେ କ'ଣ କରିବା ନା, ଆମେ ଏଇଠି 69କୁ 69 ଲେଖିଦେବା, 2ଟା 9 ଅଛି ବୋଲି 2ଟା 0 ଲେଖିଦେବା, ବିୟୋଗ ଏ 69କୁ ଆମେ 69 ରଖିଦେବା, ଏହାପରେ ଆମେ ବିୟୋଗ କରିଦେବା, ହେଲା। 69ରେ 2ଟା 0, ଫେଡ଼ାଣ 69, ବିୟୋଗ କରିଦିଅନ୍ତୁ। ଏଇଠି 10ରୁ 9 ଗଲେ 1, 9ରୁ 6 ଗଲେ 3, ଏଇଠି 8 ଅଛି, 6831। ସେଭଳି ଆମେ 3 ଅଙ୍କ ସଂଖ୍ୟା ସହିତ ଗୁଣନ କରିବା, ସେଇ କାମ ହେବ। 3 ଅଙ୍କ ଗୁଣନ ହେଲେ ବି କ'ଣ ହେବ ନା, 123କୁ ଆମେ 123 ଲେଖିଦେବା, ଆକୁ ଯେମିତି ସେମିତି ରଖିବା। ଏଇଠି 2ଟା 9 ଅଛି ବୋଲି 2ଟା 0 ପକାଇବା, ଫେଡ଼ାଣ ସଂଖ୍ୟାଟାକୁ ଯେମିତି ସେମିତି ଲେଖିଦେବା। ବୁଝା ପଡ଼ିଲା? ସଂଖ୍ୟା 2ଟି 0, ଫେଡ଼ାଣ ସଂଖ୍ୟା 2ଟା 9 ଅଛି 2ଟା 0, ଫେଡ଼ାଣ ଏ ସଂଖ୍ୟା ହେଲା। ଆକୁ ଏଇଠି ଲେଖିଲେ, ଏଇଠି ଲେଖିଲେ, ଖାଲି 9 9 ବଦଳରେ 2ଟା 0। ଆକୁ ଆମେ ବିୟୋଗ କରିଦେବା ସାଇଡ଼୍ରେ, 101 2 3 0 0ରୁ ଆମେ 123 ବିୟୋଗ କରିଦେବା। ତ ଏଇଠି ଆସିବ କେତେ ନା 7, ଇଏ 9ରୁ 2 ଗଲେ 7, ଇଏ 2ରୁ 1 ଗଲେ 1, 1 2 1, 12177 ହେଉଛି ତାର ଉତ୍ତର। ବୁଝା ପଡ଼ିଗଲା? ତ ଏଇଭଳି ଆମେ ଆଉ ନିଜେ ଉଦାହରଣ ନେଇକି ଅଭ୍ୟାସ କରିବା ସଂକ୍ଷେପ ଗୁଣନ ପ୍ରକାର 1। ଚାଲନ୍ତୁ ଆମେ ସଂକ୍ଷେପ ଗୁଣନ ପ୍ରକାର 2 ପରବର୍ତ୍ତୀ ନମ୍ବର ଦେଖିବା। ଆମେ ଏବେ ପରବର୍ତ୍ତୀ ନମ୍ବର ଯିବା, ସଂକ୍ଷେପ ଗୁଣନ ପ୍ରକାର 2। ସଂକ୍ଷେପ ଗୁଣନ ପ୍ରକାର 1 ଆମେ ଅଭ୍ୟାସ କଲେ, ବର୍ତ୍ତମାନ ସଂକ୍ଷେପ ଗୁଣନ ପ୍ରକାର 2 ଦେଖିବା। ପଦ୍ଧତି କେମିତି ହେବ ଆମେ ଟିକେ ଭଲ ଭାବରେ ବୁଝିବା। ତ ଆର ପଦ୍ଧତି ହେଉଛି ନା ଲେଖିବା ଆମେ ଯେ 75ର ପୂର୍ବ ଯେଉଁ ସଂଖ୍ୟା ଅଛି, ସେ ସଂଖ୍ୟାର ପୂର୍ବ 75 ପୂର୍ବ ତା ପାଖରେ ଆମେ ଗୋଟେ 9 9ଟି ଲେଖିଦେବା। ଏ 9 9ଟା ମୁଁ ଗୋଟେ ଅବ୍ଲିକ୍ ଦେଇ ଲେଖିଦେଲି, କିନ୍ତୁ 9 9 ଏଠି ରହିବ, ହେଲା। ତ ଫେଡ଼ାଣ କ'ଣ ହେବ ନା 75ର ପୂର୍ବ, ହେଲା। ତ ଏଇଠି 9 9 ଆକୁ ଲାଗିକି ରହିବ। ମୁଁ ଯେହେତୁ ଏଇଠି ପୂର୍ବ ସଂଖ୍ୟା ଆଣିନି, ଆଣିବି, ତେଣୁ 9 9 ତାକୁ ଲାଗିକି ରହିବ। ତ କ'ଣ ବୁଝେଇଲି ନା 75ର ପୂର୍ବ ତା ପାଖରେ 9 9 ରହିବ, 75ର ପୂର୍ବ, ବୁଝା ପଡ଼ିଗଲା? ତ 75ର ପୂର୍ବ କେତେ ନା 74, 74 ପାଖରେ 9 9କୁ ଲଗେଇକି ଲେଖିବା, ଅର୍ଥାତ୍ ସଂଖ୍ୟାଟି ହେଇଯିବ 7499, ହେଲା। କ'ଣ କଲି? 75 ପୂର୍ବ 74, 9 9କୁ 9 9 ଲେଖିଦେଲି, ଫେଡ଼ାଣ ଏଇ 75ର ପୂର୍ବ ଲେଖିବି, ଅର୍ଥାତ୍ 74 ଲେଖିବି। କ'ଣ ଲେଖିଲି ବୁଝା ପଡ଼ିଗଲା? 75ର ପୂର୍ବ 74, 9 9, ଫେଡ଼ାଣ 75ର ପୂର୍ବ 74। ଏବେ ଆମେ ଆକୁ ବିୟୋଗ କରିଦେବା। 7499ରୁ ଆମେ 74 ବିୟୋଗ କରିଦେବା, ଆସିବ କେତେ ନା 5 2 ଇଏ 4, 7425। ଆ ପୂର୍ବରୁ ଆମେ ଏହି ଉଦାହରଣ ନେଇକି ଆମେ କରିଥିଲେ ପ୍ରକାର 1ରେ 6 ନମ୍ବର, ତାର ମଧ୍ୟ ଏତିକି ଉତ୍ତର ଆମର ଆସିଥିଲା। ଆମେ ଏବେ ସେମିତି ଆଉ ଉଦାହରଣ ଅଛି, ଆମେ ଦେଖିଦେବା କ'ଣ ହେବ। ଆମେ ଲେଖିଦେବା ସୂତ୍ରଟା ଯେ କ'ଣ ଲେଖିବା ନା 57ର ପୂର୍ବ ତା ପାଖରେ 9 9, ଫେଡ଼ାଣ 57ର ପୂର୍ବ, ହେଲା। 57ର ପୂର୍ବ କେତେ ନା 57 ପୂର୍ବ ହେଲା 56, ତା ପାଖରେ 9 9 ଲାଗିକି ରହିବ, ଫେଡ଼ାଣ 56 ରହିବ। ହେଲା, ଫେଡ଼ାଣ 56, 57ର ପୂର୍ବ 56, ତାପରେ 9 9 ରହିଲା, ଫେଡ଼ାଣ 56। ତ କେତେ ହେବ? ଆକୁ ବିୟୋଗ କରିଦିଅ। 9ରୁ 6 ଗଲେ 3, 9ରୁ 5 ଗଲେ 4, ଇଏ 6କୁ 6, 56କୁ 56 ରହିଲା। ହେଲା 5643। ଚାଲନ୍ତୁ ସେପରି ତିନି ଅଙ୍କ ସଂଖ୍ୟାରେ ଆମେ ଉଦାହରଣ ନେବା। କେତେ ହେବ ଏଇଟା ଦେଖନ୍ତୁ ନା, 467ର ପୂର୍ବ ହେଲା, ତା ପାଖରେ 3ଟା 9 ରହିବ, ପୂର୍ବ ତା ପାଖରେ ରହିବ 3ଟା 9, ଫେଡ଼ାଣ 467ର ପୂର୍ବ ହେଲା। ତ ଏଇଠି 467ର ପୂର୍ବ କେତେ ନା 466, ତା ପାଖରେ 3ଟା 9 ରହିବ, ଫେଡ଼ାଣ 466, 67 ପୂର୍ବ 66। ତାପରେ ଆକୁ ଆମେ ବିୟୋଗ କରିଦେବା। ବିୟୋଗ ସାଇଡ଼ରେ ଆମେ କରିଦେଇପାରିବା 4 6 6 9 9 9ରୁ ଆମେ 4 6 6 ବିୟୋଗ କରିଦେବେ। ଇଏ ହେଲା 3 3 5 6 6 4। ତ କେତେ ଆସିବ? 4 6 6 5 3 3, ଏତିକି ହେବ ଉତ୍ତର। ହେଲା, ଆଉ ଗୋଟିଏ ଚାଲନ୍ତୁ କରିଦେବା। ଏଇଠି କ'ଣ ହେବ ନା 897ର ପୂର୍ବ, ତା ପାଖରେ ଲାଗିକି ରହିବ 9 9 9, ଫେଡ଼ାଣ 897ର ପୂର୍ବ। କେତେ ହେବ? 897ର ପୂର୍ବ ହେଲା 896, ତା ପାଖରେ 3ଟା 9 ରହିବ, ଫେଡ଼ାଣ 896। ଆକୁ ବିୟୋଗ କରିଦିଅ, ତଳୁ ତଳ ବିୟୋଗ କରିଦେବା। 8 9 6 9 9 9ରୁ ଆମେ 8 9 6 ବିୟୋଗ କରିଦେବା। ଆସିବ କେତେ ନା ଆସିବ 3 0 1 6 9 8, 8 9 6 1 0 3। ଇଏ ହେବ ଉତ୍ତର। ପାଇଗଲେ ଦୁଇଟି ସଂକ୍ଷେପ ଗୁଣନ ପ୍ରକାର କଲେ। ଆଚ୍ଛା, ଆମେ ଯଦି ଭାବନ୍ତୁ ଆମେ କୌଣସି ପରୀକ୍ଷାରେ ପଡ଼େ ଯେ ସଂକ୍ଷେପ ଗୁଣନ କର, ତ ଆମେ କେଉଁ ପ୍ରକାର କରିବା? ତ ଆମକୁ ଯେଉଁଠି ଆମକୁ ସୁବିଧା, ଯେଉଁଟା ସହଜ ସୁବିଧା, ସେଇଟା ଆମେ କରିବା। ପ୍ରକାର 1 କର, 2 କର, ଯେକୌଣସି ଗୋଟିଏ ପ୍ରଣାଳୀ କଲେ ଆମେ ମାର୍କ ପାଇବା। ବର୍ତ୍ତମାନ 8 ନମ୍ବର ପ୍ରଶ୍ନ ଯିବା। ଗୋଟିଏ ପଡ଼ିଆରେ ଯେତେ ଛେଳି ଚରୁଥିଲେ, ଛେଳି ସଂଖ୍ୟାର 2 ଗୁଣରୁ 2 କମ୍ ମେଣ୍ଢା ଚରୁଥିଲେ। ଗାଈ ସଂଖ୍ୟା ତାର 5 ଗୁଣ ଥିଲା। ଛେଳି ସଂଖ୍ୟା 5 ହେଲେ ଗାଈ, ମେଣ୍ଢା ଓ ଛେଳି ସଂଖ୍ୟା ମିଶି କେତେ? ଗଣିତ ସହଜ ଅଛି, ଟିକିଏ ଅଳ୍ପ ଆମେ ସମୟ ଦେଇକି ଆମେ ପଢ଼ିବା, ମନ ଦେଇକି ଆମକୁ ପ୍ରଶ୍ନ ବୁଝିଯିବ। ଗୋଟିଏ ପଡ଼ିଆରେ ଯେତେ ଛେଳି ଚରୁଥିଲେ, କେତେ ଛେଳି ଚରୁଥିଲେ ନା ତଳେ ଦେଇଦେଇଛି ତାର ଛେଳି କେତେ ଚରୁଥିଲେ, ଛେଳି ସଂଖ୍ୟା ଦେଇଦେଲା, ଏତିକି ଛେଳି ଚରୁଥିଲେ। ସେଇ ଛେଳି ସଂଖ୍ୟାର ଆର 2 ଗୁଣରୁ 2 କମ୍ ଯଦି କରିବା ମେଣ୍ଢା ପଳେଇ ଆସିବ। ତାପରେ ମେଣ୍ଢା ସଂଖ୍ୟା ଯେତିକି ହେଇଛି, ଗାଈ ହେଉଛି ତାର 5 ଗୁଣ, ମେଣ୍ଢାର 5 ଗୁଣ। ତାପରେ ମେଣ୍ଢା, ଛେଳି ଆଉ ଗାଈ ମିଶି କେତେ ଆଣିଦେବା, ବୁଝା ପଡ଼ିଗଲା? ଚାଲ ଆରମ୍ଭ କରିବା। ପ୍ରଥମେ ଲେଖିବା ଆମେ ଉତ୍ତର। ପ୍ରଥମେ ଲେଖିବା, ଏଇଟା ଲେଖିଦେବା ପ୍ରଥମେ ଛେଳି ସଂଖ୍ୟା, ଛେଳି ସଂଖ୍ୟା ସମାନ 5। ଛେଳି ସଂଖ୍ୟା କେତେ ନା ଛେଳି ସଂଖ୍ୟା 5। ତାପରେ ଆମେ ଛେଳି ସଂଖ୍ୟା ହେଇଗଲା। ତାପରେ ଆଣିବା ଆମେ ଛେଳି ସଂଖ୍ୟାର ଏତିକି କମ୍ ମେଣ୍ଢା, ମେଣ୍ଢା ଆଣିବା। ମେଣ୍ଢା ସଂଖ୍ୟା କେତେ? ମେଣ୍ଢା ସଂଖ୍ୟା ନା ଛେଳି ଯେତେ ତାର ଛେଳି ସଂଖ୍ୟାର 2 ଗୁଣିକି ଆମେ 2 ଫେଡ଼ିଲେ ଆସିବ ମେଣ୍ଢା, 2 ଗୁଣରୁ 2 କମ୍। ତ ମେଣ୍ଢା ସଂଖ୍ୟା କେତେ ଆସିବ ନା ଛେଳି ସଂଖ୍ୟା ହେଲା 5, ତାର 2 ଗୁଣରୁ 2 କମ୍ କରିବା, 5 ଦୁଗୁଣେ କେତେ ହେବ ନା 10, 10ରୁ 2 ଗଲେ 8ଟି ହେଲା ମେଣ୍ଢା। ମେଣ୍ଢା ପଳେଇ ଆସିଲା 8। କହିଛି ଗାଈ ସଂଖ୍ୟା ତାର 5 ଗୁଣ, କାହାର 5 ଗୁଣ ନା ମେଣ୍ଢାର 5 ଗୁଣ। ତ ଗାଈ ସଂଖ୍ୟା ସମାନ କାହାର 5 ଗୁଣ ନା ମେଣ୍ଢାର 5 ଗୁଣ। ମେଣ୍ଢା ଯେତେ ତାର 5 ଗୁଣ ହେଉଛି ଗାଈ ହେଲା। ତ ମେଣ୍ଢା କେତେ? ମେଣ୍ଢା ଆମେ ଆଣିଦେଇଛେ 8, 8ର 5 ଗୁଣ କରିଦିଅ, 8 ପଞ୍ଚା କେତେ ଆସିବ? 40। 40ଟି ହେଉଛି ଗାଈ। ଗାଈ କେତେ ଆସିଲା? 40। ତ ଛେଳି ପଳେଇ ଆସିଲା 5ଟି, ମେଣ୍ଢା ପଳେଇ ଆସିଲା 8ଟି, ଛେଳି ପଳେଇ ଆସିଲା, ସରି ଗାଈ ପଳେଇ ଆସିଲା 40ଟି। ବର୍ତ୍ତମାନ ତିନୋଟି ଯାକ ମିଶେଇ ଦେବା, ଗାଈ ମେଣ୍ଢା, ଗାଈ ମେଣ୍ଢା ଛେଳି ସଂଖ୍ୟା ମିଶି, ଛେଳି ସଂଖ୍ୟା ମିଶି କେତେ ହେବ? ଗାଈ ଛେଳି ସଂଖ୍ୟା ମିଶି ଆଣିଦିଅ 40 5 8, 40 5 8 ମିଶାଇ ଦିଅ। 8 5 13, 3 ରଖିଲା 1, 4 1 5, 53ଟି। କ'ଣ ଆସିଲା? 53ଟି। ଗାଈ, ମେଣ୍ଢା, ଛେଳି ମିଶି 53ଟି। ଆର 40, 8 ଆଉ 5, 53ଟି। ଅତଏବ ସେମାନଙ୍କର ମୋଟ ସଂଖ୍ୟା 53। ଅତଏବ ସେମାନଙ୍କ ମୋଟ ସଂଖ୍ୟା 53, ମୋଟ ସଂଖ୍ୟା 53। ସରିଲା, ଗଣିତ ସହଜ ଥିଲା। ଚାଲନ୍ତୁ, ଆଜି ଆମେ 8 ନମ୍ବର ପର୍ଯ୍ୟନ୍ତ ସମାଧାନ କଲେ। ଆଜି 5ଟି ଗଣିତ କଲେ 4ରୁ 8 ପର୍ଯ୍ୟନ୍ତ। ପରବର୍ତ୍ତୀ ଭିଡ଼ିଓରେ ଆମେ 9 ନମ୍ବରଠୁ ସମାଧାନ କରିବା। ପରବର୍ତ୍ତୀ ଭିଡ଼ିଓରେ ଅପେକ୍ଷା କରିବା। ଆଜି ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।